ଦୁନିଆର ସବୁଠୁ ଛୋଟ ଟିନ୍ଏଜର, ଉଚ୍ଚତା ମାତ୍ର 73.43 ସେଣ୍ଟିମିଟର, ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଲେ ସ୍ଥାନ। ଦୋର ବାହାଦୁର ଖାପାଙ୍ଗୀଙ୍କ ନାମ ହେଲା ସାମିଲ। ନେପାଳର ଦୋରା ବାହାଦୁର ଖାପାଙ୍ଗୀ ଦେଖିବାକୁ ଛୋଟ, କିନ୍ତୁ ବିଶେଷତା ହେତୁ ସେ ଦୁନିଆର ପ୍ରସିଦ୍ଧ ହୋଇପାରିଛନ୍ତି। ବିଶ୍ୱର ସବୁଠାରୁ ଛୋଟ ଟିନ୍ଏଜର ଭାବରେ ସେ ଆଖ୍ୟା ପାଇଛନ୍ତି। ବାସ୍ତବରେ ସେ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ଦୋରା ବାହାଦୁରକୁ ବିଶ୍ୱ ସର୍ବକନିଷ୍ଠ ଟିନ୍ଏଜର ବୋଲି ଘୋଷଣା କରାଯାଇଛି। ଗତ ମଙ୍ଗଳବାର କାଠମାଣ୍ଡୁରେ ନେପାଳ ପର୍ଯ୍ୟଟନ ବୋର୍ଡର ମୁଖ୍ୟ ଏକ ସମାରୋହରେ ଦୋର ବାହାଦୁର ଖପାଙ୍ଗୀକୁ ଗିନିଜ୍ ୱାର୍ଲଡ ରେକର୍ଡଧାରୀ ସାର୍ଟିଫିକେଟ୍ ଘୋଷିତ କରାଯାଇଛି। ଦୋରାଙ୍କର ଉଚ୍ଚତା ମାତ୍ର 73.43 ସେଣ୍ଟିମିଟର। ଦୋର ବାହାଦୁର 14 ନଭେମ୍ବର 2004ରେ ଜନ୍ମଗ୍ରହଣ କରିଥିଲେ। ଦୋର ନିଜ ଗାଁରେ ପ୍ରଥମ ଶ୍ରେଣୀରେ ପାଠ ପଢୁଛନ୍ତି। ହେଲେ ବେଳେବେଳେ ତାଙ୍କର ଉଚ୍ଚତା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଦୋରା ତାଙ୍କ ବାପା ମା ଓ ଭାଇ ଭଉଣୀଙ୍କ ସହ ରହୁଛନ୍ତି। ଦୋର ଯେତେବେଳେ ବାହାରକୁ ଯାଆନ୍ତି, ତାଙ୍କ ସହ ତାଙ୍କ ଭାଇ ଯାଇଥାନ୍ତି। ଯେତେବେଳେ ବି 18 ବର୍ଷୀୟ ଦୋର ବାହାରକୁ ଆସନ୍ତି, ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥାଏ। ତେବେ ସବୁବେଳେ ଦୋର କାହା ନା କାହାର ଆବଶ୍ୟକ ପଡ଼ିଥାଏ, କିନ୍ତୁ ଘରେ ତାଙ୍କର ସବୁବେଳେ ମଜାମସ୍ତି ଲାଗି ରହିଥାଏ। କିନ୍ତୁ ଦୋରାଙ୍କ ଭାଇ ନାରା ଖାପାଙ୍ଗୀ କହିଛନ୍ତି ଯେ ମୁଁ ମୋ ଭାଇ ପାଇଁ ଦୁଃଖିତ, କାରଣ ସେ ଠିକ୍ ଭାବରେ ବିକାଶ କରିପାରୁନାହାନ୍ତି। ଯେତେବେଳେ ସେ ଜନ୍ମ ହେଲା, ସବୁ କିଛି ଠିକ୍ ଥିଲା, କିନ୍ତୁ 7 ବର୍ଷରୁ ସେ ବଢ଼ି ପାରିନଥିଲା। ହେଲେ ଆମେ ସମସ୍ତେ ତା ହାତ କେବେ ବି ଛାଡ଼ିବୁ ନାହିଁ। ମୁଁ ଖୁସି ଯେ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ନାମ ସୃଷ୍ଟି କରି ସାର୍ଟିଫିକେଟ୍ ପାଇପାରିଛି। ଗିନିଜ୍ ବୁକ୍ରେ ନାମ ଆସିବାରୁ ଦୋର ଏବଂ ତାର ପରିବାର ବହୁତ ଖୁସି ଅଛନ୍ତି। ଦୋରଙ୍କର ଏଭଳି ଖୁସି କହିଲେ ନ ସରେ, କାହିଁକିନା ସବୁଠାରୁ ଛୋଟ କିଶୋର ତଥା ଟିନ୍ଏଜରର ଆଖ୍ୟା ପାଇବା ସହିତ ଦୋର ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।